ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। କାମ ଦେଲାନି ନକ୍ସଲଙ୍କ ଭୋଟ ବର୍ଜନ ଧମକ। ଉପାନ୍ତ ଜିଲ୍ଲାରେ ରେକର୍ଡ ମତଦାନ। ନବରଙ୍ଗପୁରରେ ସର୍ବାଧିକ 82, କୋରାପୁଟରେ 76 ଓ ମାଲକାନଗିରିରେ 69%। କଂଗ୍ରେସ ଓ ବିଜେଡି ଉପରେ ପୁଣି ବର୍ଷିଲେ ମୋଦି। ବାଲେଶ୍ୱର, କେନ୍ଦୁଝର, ତାଳଚେରରେ ପ୍ରଚାର। କହିଲେ ସେତେବେଳେ ବିଜୁବାବୁ ରାଜ କରୁଥିଲେ, ଆଉ ଏବେ ତାଙ୍କ ସେହଜାଦେ। ବାଲେଶ୍ୱର ପ୍ରଚାରରେ ବିଜେଡି ବିଜେପିକୁ ସୋନିଆଙ୍କ ଆକ୍ରମଣ, ଉଠାଇଲେ ଚାଷୀ ପ୍ରସଙ୍ଗ। ସେପଟେ ଅବିଭକ୍ତ ପୁରୀ ଜିଲ୍ଲାରେ ନବୀନଙ୍କ କ୍ୟାମ୍ପେନ୍, କଂଗ୍ରେସକୁ ସମାଲୋଚନା। ପତ୍ନୀକୁ ନେଇ ଅଡୁଆରେ ନରେନ୍ଦ୍ର ମୋଦି। ନିର୍ବାଚନ କମିଶନଙ୍କ ପାଖକୁ ଗଲା କଂଗ୍ରେସ। କହିଲା ପୂର୍ବରୁ ନିର୍ବାଚନୀ ସତ୍ୟପାଠରେ ପତ୍ନୀଙ୍କ ସମ୍ପର୍କରେ କାହିଁକି ଚୁପ୍ ଥିଲେ ମୋଦି। ହାତରେ ଆଉ ମାତ୍ର 4 ଦିନ। ଉପକୂଳ ଓଡ଼ିଶାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚାଲିଛି ଜୋରଦାର ଉଦ୍ୟମ। ଦେଖିବା କ୍ୟାମ୍ପେନ୍ ଟ୍ରେଲ୍। ଏବଂ 10 ପ୍ରାର୍ଥୀଙ୍କୁ ନେଇ କଟକ ଲୋକସଭା ଆସନରେ ବିଗ୍ ଫାଇଟ୍, କିନ୍ତୁ ଅସଲ ଲଢ଼େଇରେ 4 ଜଣ। ସେପଟେ ଫୋକସ୍ରେ ଆଠଗଡ଼। ଦେଖିବା କେମିତି ଚାଲିଛି ପ୍ରଚାର। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟର ଉପାନ୍ତ ଜିଲ୍ଲାଗୁଡ଼ିକରେ ଏଥର ରେକର୍ଡ ମତଦାନ ହୋଇଛି। ଭୋଟ ବର୍ଜନ ପାଇଁ ନକ୍ସଲଙ୍କ ଧମକ ସତ୍ତ୍ୱେ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମତଦାନ ହାର ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। ଏସବୁକୁ ମିଶାଇ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହାରାହାରି 75% ମତଦାନ ହୋଇଥିବା ବେଳେ ସବୁଠୁ ଆଗରେ ରହିଛି ନବରଙ୍ଗପୁର ଜିଲ୍ଲା। ଏଠି ମତଦାନ ହାର ରହିଛି 82%। ତା ପଛକୁ ବୌଦ୍ଧରେ 81, ଝାରସୁଗୁଡ଼ାରେ 80.2, ରାୟଗଡ଼ାରେ 77.4, ମାଲକାନଗିରିରେ 69, ଗଜପତିରେ 72, କୋରାପୁଟରେ 76.2, କନ୍ଧମାଳରେ 73.15, ନୂଆପଡ଼ାରେ 78.9, ସୁନ୍ଦରଗଡ଼ରେ 70.05, ସମ୍ବଲପୁରରେ 74.6, ଦେବଗଡ଼ରେ 78.08, ଅନୁଗୁଳରେ 76.44, ସୁବର୍ଣ୍ଣପୁରରେ 78.65, ବରଗଡ଼ରେ 72 ଓ ନୟାଗଡ଼ରେ 68.45% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ହାର ସବୁଠୁ କମ୍ ରହିଛି ଗଞ୍ଜାମ ଜିଲ୍ଲାରେ। ଏଠି ହାର ରହିଛି 64.5%। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ମାଲକାନଗିରି, କୋରାପୁଟ, ଝାରସୁଗୁଡ଼ା, ସମ୍ବଲପୁର ଓ କନ୍ଧମାଳ ଜିଲ୍ଲାର 17ଟି ପୋଲିଂ ବୁଥରେ ସାନି ମତଦାନ ହେବ। 12ଟିରେ ମାଓ ହିଂସା ଏବଂ ଇଭିଏମ୍ ଲୁଟ୍ ହୋଇଥିବାରୁ ଏଠାରେ ସାନି ମତଦାନ ହେବ। ଅନ୍ୟ 5ଟି ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ମିଳିଥିବା ସୂଚନା ଅନୁଯାୟୀ ସାନି ମତଦାନ ହେବାକୁ ଥିବା ବୁଥ୍ ସଂଖ୍ୟା ବଢ଼ିପାରେ।
Based on the information received till that time. So finally, from most of the districts we have got they have updated the information on the dashboard. As per the latest information compiled and updated by the collectors, it is 75% in phase 1. Actually, highest I'll say, like Jharsuguda is showing 80%, then Nabarangpur is 81, 82%. So everywhere, so except for Malkangiri, everywhere else the EVMs have been put in the strong rooms and all. All poll parts are received. Last to receive, to come back is Malkangiri, which has also happened.
ଏଣେ ହେଭିୱେଟ୍ ପ୍ରଚାରକୁ ନେଇ ଆଜି ସରଗରମ ହୋଇଉଠିଥିଲା ବାଲେଶ୍ୱର ସହର। ଆଜି ଗୋଟିଏ ଦିନରେ ଏଠି ନିର୍ବାଚନୀ ସଭା କରିଥିଲେ ସୋନିଆ ଓ ମୋଦି। ସେପଟେ ଅବିଭକ୍ତ ପୁରୀ ଜିଲ୍ଲାରେ ନବୀନ କରିଥିଲେ ମାରାଥନ ପ୍ରଚାର। ଦେଖିବା ହେଭିୱେଟ୍ ପ୍ରଚାର। କଂଗ୍ରେସ ଓ ବିଜେଡି ସରକାର ଉପରେ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ଜୋରଦାର ହମଲା। ପୂର୍ବରୁ ରାହୁଲଙ୍କୁ ସେହଜାଦେ ବୋଲି ସମ୍ବୋଧନ କରୁଥିବା ମୋଦି ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ତାଙ୍କ ନିର୍ବାଚନୀ ସଭାରେ ନବୀନଙ୍କୁ ସେହଜାଦେ ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ବିଜୁବାବୁ ଏଠି ରାଜ କରୁଥିଲେ, ଏବେ ତାଙ୍କ ସେହଜାଦେ ରାଜ କରୁଛନ୍ତି। ପ୍ରଥମ ଥର ପାଇଁ ବଂଶବାଦକୁ ପ୍ରସଙ୍ଗ କରି ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଛନ୍ତି ନରେନ୍ଦ୍ର ମୋଦି।
ବାଲେଶ୍ୱରର ପରମିଟ୍ ପଡ଼ିଆରେ ବିଜେପି କର୍ମୀ ଓ ସମର୍ଥକ ଅପେକ୍ଷା କରିଥିଲେ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କୁ। ସଭାସ୍ଥଳରେ ଉପସ୍ଥିତ ଥିଲେ ଦଳର ରାଜ୍ୟ ହେଭିୱେଟ୍। ମୋଦି ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା।
श्री अरुण जी,
ମୋଦି ଏଠାରେ ଦଳର ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ।
इस चुनाव में ये सिर्फ मन की अवस्था है।
ଏହାପରେ ସେ ପହଞ୍ଚିଥିଲେ କେନ୍ଦୁଝରରେ। ଏଠାରେ ସେ ବିଜେପି ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଏବଂ ଦଳର ଅନ୍ୟ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
हमारे लोकप्रिय उम्मीदवार।
ଶେଷ ନିର୍ବାଚନୀ ସଭା ଥିଲା ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ତାଳଚେରରେ। ତିନୋଟି ଯାକ ନିର୍ବାଚନୀ ସଭାରେ ମୋଦି ଟାର୍ଗେଟ କରିଥିଲେ କଂଗ୍ରେସ ଓ ରାଜ୍ୟ ସରକାରଙ୍କୁ।
कल उड़ीसा ने भी मतदान, भारी मतदान करके कमाल कर दिए है।
और भाइयों बहनों, कल जहां जहां मतदान हुआ है, मैं दावे से कहता हूं, कांग्रेस पार्टी खाता नहीं खोल पाएगी, खाता नहीं खोल पाएगी। जैसे एग्जाम होती है ना, परीक्षा होती है, तो विद्यार्थी जब एग्जाम देने जाता है, परीक्षा देने जाता है, तो सुबह से अपने इष्ट देवता का स्मरण करता है ताकि पेपर अच्छा जाए। ये कांग्रेस पार्टी भी जब एग्जाम आती है ना, तो शुरू कर देती है गरीब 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 गरीब। उनके लिए गरीब ये चुनाव जीतने का एक औजार है।
यहां बीजू बाबू ने राज किया है, यहां उनका शहजादे राज कर रहे हैं। आपको तो कभी आपके मुख्यमंत्री को मिलने का मौका नहीं मिला होगा ना? मिला है क्या? आपकी बात समझ पाते हैं क्या? आपकी भाषा समझ पाते हैं क्या? आपके दुख को जानते हैं क्या? आपके आंसू पहुंचते हैं क्या? ये वंशवाद लोकतंत्र के लिए बड़ा खतरा है, बड़ा खतरा है। दिल्ली में भी वंशवाद है, उड़ीसा में भी वंशवाद है। और जहां वंशवाद होता है वहां पर जनता जनार्दन के सुख की चिंता नहीं होती है, वहां पर सिर्फ उनको भरोसा होता है जनता तो मेरी जेब में है।
आपने मैडम सोनिया जी को 10 साल दिए, आपने उड़ीसा में 15 साल दिए, मुझे सिर्फ 60 महीने दे करके देखो। 60 साल में जो बदलाव नहीं आया वो मैं 60 महीने में ला करके दूंगा।
ଏପଟେ ମୋଦିଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି।
वैसे।
6 ବର୍ଷ ଏନଡିଏ ଶାସନରେ କ'ଣ ସେ ହ୍ୱାଇଟ୍ ମ୍ୟାଜିକ୍ ଦେଖାଉଥିଲେ? ତାଙ୍କର ଯେତେବେଳେ ସ୍ଲୋଗାନ ଲଗାଉଥିଲେ ଯେ ସାରା ଦେଶରେ ଇଣ୍ଡିଆ ସାଇନିଂ, ସେ ସାଇନିଂ କୁଆଡ଼େ ଗଲା? 2004ରେ ଏନଡିଏ ବିଦାୟ ନେଲେ ଏବଂ ତାଙ୍କର ବିଦାୟ ପରମାନେଣ୍ଟ ବିଦାୟ ହେଇଛି, ସେ ଆସିପାରିବେ ନାହିଁ। ଭାରତବର୍ଷରେ କୌଣସି ସାମ୍ପ୍ରଦାୟିକ ଶକ୍ତି ଭାରତବର୍ଷର ଦାୟିତ୍ୱ ନେଇପାରିବେ ନାହିଁ, ଏ ଲୋକଙ୍କର ଇଚ୍ଛା।
ମୋଦି 15 ଦିନ ଭିତରେ ଓଡ଼ିଶାକୁ 3 ଥର ଗସ୍ତ କଲେ। କେତେ ମାସ ତଳେ ଫାଇଲିନ ହେଇଥିଲା, ଦିନେ ମୁହଁ ଦେଖେଇଥିଲେ ଓଡ଼ିଶାକୁ ଆସିକି? ବିଜୁ ପଟ୍ଟନାୟକ ବଞ୍ଚିଥିବା ଯାଏ ତାଙ୍କ ପରିବାରର ଲୋକକୁ ଓଡ଼ିଶାର ଲୋକ କେହି ଚିହ୍ନି ନଥିଲେ। ବିଜୁ ପଟ୍ଟନାୟକ ମୃତ୍ୟୁ ପରେ ଓଡ଼ିଶା ଲୋକ ଦାବି କଲେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦାୟିତ୍ୱ ନିଅନ୍ତୁ। ଏଥିରେ ବଂଶବାଦ ସିଏ କରିନାହାନ୍ତି।
Bureau report, OTV.
ସେପଟେ ୟୁପିଏ ତଥା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କ ନିର୍ବାଚନୀ ସଭାରେ ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି। ବାଲେଶ୍ୱର ଓ ବାରିପଦାରେ ସୋନିଆ ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନୟାଗଡ଼, ଖୋର୍ଦ୍ଧା ଓ ପୁରୀର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି। ସେ ତାଙ୍କ ଭାଷଣରେ କଂଗ୍ରେସକୁ ସମାଲୋଚନା କରିଛନ୍ତି।
ସପ୍ତାହକ ମଧ୍ୟରେ ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଦ୍ୱିତୀୟ ପ୍ରଚାର। ମୋଦିଙ୍କ ପ୍ରଚାରର କିଛି ସମୟ ପରେ ବାଲେଶ୍ୱରରେ ପହଞ୍ଚିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ। ସୋନିଆଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତା। ପିସିସି ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପରେ ସୋନିଆ ପହଞ୍ଚିଥିଲେ ବାରିପଦାରେ। ଏଠି ସେ ଜୋରଦାର ପ୍ରଚାର କରିଥିଲେ। ଏ ଦୁଇ ସଭାରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ସୋନିଆ।
यहाँ की बीजेडी सरकार की किसान विरोधी नीतियों की वजह से लगभग 4000 किसान, 4000 किसान सुसाइड खुदकुशी करने का मजबूर हुए हैं। केंद्र सरकार के मुताबिक किसानों को बोनस दिया जाना था, लेकिन राज्य सरकार इसे लागू नहीं किया। हमारी सरकार ने महात्मा गांधी नरेगा योजना के लिए आपकी सरकार को हजारों हजारों करोड़ रुपए दिए, लेकिन बीजेडी सरकार उसमें भी लूट मचाया है, जहां सिर्फ 6 जिलों में इस योजना में 500 करोड़ से अधिक का घोटाला हुआ है। सस्ते दामों पर अनाज उपलब्ध कराने के लिए ऐतिहासिक खाद्य सुरक्षा कानून बनाया, लेकिन यहाँ की बीजेडी सरकार ने उसे अच्छी तरह से लागू नहीं किया। बीजेडी और भाजपा जैसी विपक्षी पार्टियों का एक ही एजेंडा है, वह है सिर्फ कांग्रेस पार्टी का विरोध। उनका ना कोई सिद्धांत है और ना ही देश की जनता के प्रति कोई सोच है।
ଏପଟେ ବିଜେଡି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ଆଜି ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରି ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ସେହିଭଳି ପୁରୀରେ ସେ ଏକ ରୋଡ ଶୋ ମଧ୍ୟ କରିଥିଲେ। ବିଭିନ୍ନ ନିର୍ବାଚନୀ ସଭାରେ ନବୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଏବଂ ରାଜ୍ୟ ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ ସମ୍ପର୍କରେ ଉଲ୍ଲେଖ କରିଥିଲେ।
99ର ସୁପର ସାଇକ୍ଲୋନରେ ଓଡ଼ିଶାର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଆପଣଙ୍କ କଂଗ୍ରେସ ସରକାର ଯୋଗୁଁ ଶାସନ ପ୍ରତି ଲୋକମାନେ ଭରସା ହରାଇଥିଲେ। 14 ବର୍ଷ ପରେ ଆଜି ଓଡ଼ିଶାରେ ବିକାଶର ପିକ୍ଚର ବଦଳି ଯାଇଛି। ଅର୍ଥନୀତିରେ ଉନ୍ନତି ସହିତ ଗରିବୀ କମିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ସବୁଥିରେ ଉନ୍ନତି ହୋଇଛି। ଚାଷୀ ଓ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ 1% ଇଣ୍ଟରେଷ୍ଟରେ ଲୋନ୍ ଦେବା, 10 ଲକ୍ଷ ହେକ୍ଟର ଜମିକୁ ପାଣି ପ୍ରତି 1000 ପପୁଲେସନର ପଞ୍ଚାୟତ ପରି ଅନେକ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଗାଁର ବିକାଶ ପାଇଁ ଆମ ଦଳର ମ୍ୟାନିଫେଷ୍ଟୋରେ ଆମେ ଗ୍ୟାରେଣ୍ଟି ଦେଉଛୁ। 60 ଲକ୍ଷ ଗରିବ ପରିବାରକୁ କେଜି 1 ଟଙ୍କାରେ ଚାଉଳ ଓ 60 ଲକ୍ଷ ଚାଷୀ ପରିବାରକୁ ସ୍ୱାସ୍ଥ୍ୟ ବୀମା ସୁବିଧା ଆମର ସରକାରର ଏକ ବଡ଼ ସଫଳତା। ଖାଦ୍ୟ ନିରାପତ୍ତା ଓ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ଚେଞ୍ଜର ଇଣ୍ଡିକେଟର।
Bureau report, OTV.
ଏହି ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ହେଭିୱେଟ୍ ମୁହାଁମୁହିଁ। ଏଥିରେ ଭାଗ ନେବେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଏବଂ ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ପ୍ରତିଦିନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ହାତରେ ଆଉ ମାତ୍ର 4 ଦିନ। ଉପକୂଳ ଓଡ଼ିଶାରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚାଲିଛି ଜୋରଦାର ଉଦ୍ୟମ। ଦେଖିବା କ୍ୟାମ୍ପେନ୍ ଟ୍ରେଲ୍। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ସତ୍ୟପାଠକୁ ନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ଉଠାଇଛି କଂଗ୍ରେସ। ପୂର୍ବ ନିର୍ବାଚନଗୁଡ଼ିକରେ ମୋଦି ତାଙ୍କ ସତ୍ୟପାଠରେ ନିଜ ବୈବାହିକ ସ୍ଥିତି ସମ୍ପର୍କରେ କିଛି ଦର୍ଶାଇ ନଥିଲେ, କିନ୍ତୁ ଏଥର ସେ ବିବାହିତ ବୋଲି ଦର୍ଶାଇଥିବାରୁ କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ପୁରୁଷ ପ୍ରାର୍ଥୀ ନିଜ ପତ୍ନୀ ଓ ସମ୍ପତ୍ତି ବିଷୟରେ ସତ୍ୟପାଠରେ ଉଲ୍ଲେଖ କରିବାର ନିୟମ ରହିଥିଲେ ବି ମୋଦି ଏପରି କରିନଥିଲେ। 2012 ପର୍ଯ୍ୟନ୍ତ ମୋଦି କରିଥିବା ସମସ୍ତ ସତ୍ୟପାଠ ମିଛ ବୋଲି କଂଗ୍ରେସ କମିଶନଙ୍କ ନିକଟରେ ଅଭିଯୋଗ କରି ଏହାର ତଦନ୍ତ ଦାବି କରିଛି। ପୂର୍ବରୁ ଆଜି ଏହି ପ୍ରସଙ୍ଗରେ ମୋଦିଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ନାରୀଙ୍କ ପ୍ରତି ସମ୍ମାନର କଥା କହୁଥିବା ମୋଦି ନିଜେ ନାରୀ ଜାତିକୁ ଅସମ୍ମାନ କରୁଥିବା ରାହୁଲ କହିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ମୋଦି ପୂର୍ବରୁ ଅନେକ ନିର୍ବାଚନ ଲଢ଼ିଥିଲେ ବି ପତ୍ନୀଙ୍କ କଥା କାହିଁକି ଦର୍ଶାଇ ନଥିଲେ?
पता नहीं कितने इलेक्शन लड़े हैं,
ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ ବିଜେପି ରାହୁଲଙ୍କୁ ସମାଲୋଚନା କରିଛି।
पहली बार लिखा है कि शादीशुदा है।
ମନ୍ତବ୍ୟ ଦେବା ପୂର୍ବରୁ ରାହୁଲ ସତ୍ୟପାଠକୁ ଭଲ କରି ଥରେ ପଢ଼ିବା ଆବଶ୍ୟକ ବୋଲି ବିଜେପି ମୁଖପାତ୍ର ନିର୍ମଲା ସୀତାରମଣ କହିଛନ୍ତି।
पहली बार दिल्ली में महिलाओं की इज्जत, पता नहीं कितने इलेक्शन लड़े हैं, पहली बार लिखा है कि शादीशुदा है। पहली बार दिल्ली में महिलाओं की इज्जत, मगर अपनी पत्नी का नाम एफिडेविट तक नहीं पहुंचता है।
कि वो एफिडेविट ठीक से पढ़ें।
और इससे पहले भी मोदी जी का एफिडेविट पढ़ें और कानूनन जितने भी इंफॉर्मेशन पहले से देकर आ रहे हैं वो सही है, कभी वो झूठ नहीं बोले इस विषय में। इसीलिए राहुल गांधी जल्दबाज में कुछ ऐसे बयानबाजी ना करें, इस विषय में थोड़ा अध्ययन करें, फिर उसके ऊपर उनके अपने ओपिनियन दें।
ପ୍ରାର୍ଥୀଙ୍କ ପାଇଁ ଏବେ ସମୟ ମୂଲ୍ୟବାନ, କାରଣ ହାତରେ ଆଉ ମାତ୍ର 4 ଦିନ। ତେଣୁ ଉପକୂଳ ଓଡ଼ିଶାରେ ଜୋର ଧରିଛି ନିର୍ବାଚନୀ ତାତି। ଦେଖିବା ଆଜିର କ୍ୟାମ୍ପେନ୍ ଟ୍ରେଲ୍।
ସରଗରମ ଢେଙ୍କାନାଳ ରାଜନୀତି। କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁଧୀର ସାମଲ, ବିଜେଡିର ତଥାଗତ ଶତପଥୀ, ବିଜେପିର ରୁଦ୍ରନାରାୟଣ ପାଣି ଓ ଆମ ଓଡ଼ିଶା ପାର୍ଟିର ସୁପର୍ଣ୍ଣ ଶତପଥୀ ଚଳାଇଛନ୍ତି ପ୍ରଚାର। ସେପଟେ ହିନ୍ଦୋଳ ବିଧାନସଭା ଆସନରେ ତିନି ଦଳର ପ୍ରାର୍ଥୀଙ୍କ ଭିତରେ ପ୍ରଚାରକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ବି ଭୋଟରଙ୍କୁ ଭେଟୁଛନ୍ତି।
ପ୍ରଚାରଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ହେଇଛି ଏଥରକ। ପ୍ରଚାରଟା ଆମେ କରୁନୁ, ପ୍ରଚାରଟା ଲୋକ ନିଜେ ନିଜେ କରୁଛନ୍ତି, ତାଙ୍କ ନିଜ ତରଫରୁ ଗୋଟେ ପ୍ରଚାର ଚାଲିଛି।
ମୋର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର ହେଉଛି ଲୋକମାନଙ୍କର, ସାଧାରଣ ଲୋକଙ୍କର ସେବା କରିବା, ତେଣୁ ମୁଁ ପ୍ରାର୍ଥୀ।
ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଯେ କେନ୍ଦ୍ର ଆମର ଯାହା ନ୍ୟାଯ୍ୟ ଦାବି ତାକୁ ମାନିବା ଦରକାର, ସେଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ଏହି ଲଢ଼େଇକୁ ଦିଲ୍ଲୀ ଦରବାରରେ ଆହୁରି ଜୋରଦାର କରିବା ପାଇଁ ଆମେ ସମସ୍ତେ ମନସ୍ଥ କରିଛୁ, ସମସ୍ତେ ଲାଗି ପଡ଼ିବୁ।
ଚାଷୀମାନଙ୍କୁ ଜଳ ଦିଆଯାଇ ପାରୁନାହିଁ, କେନାଲ ଗୁଡ଼ାକ ରିନୋଭେସନ ହେଇପାରିନାହିଁ। ଅବିଭକ୍ତ ଜିଲ୍ଲାରେ ଯେତିକି ଇଣ୍ଡଷ୍ଟ୍ରି ଅଛି, ଲୋକାଲ ଲୋକଙ୍କୁ ଥଇଥାନ କରାହେଇପାରୁନାହିଁ।
ସେପଟେ କେନ୍ଦ୍ରାପଡ଼ା ଆଳି ଆସନରେ ବି ଟକ୍କର ଜୋରଦାର। ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ଓ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ଚଳାଇଛନ୍ତି ପ୍ରଚାର। ସେପଟେ ଜଗତସିଂହପୁର ଲୋକସଭା ଆସନରେ ବି ଦଳର ପ୍ରାର୍ଥୀ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ କୁଳମଣି ସାମଲ, କଂଗ୍ରେସ ପ୍ରାର୍ଥୀ ବିଭୁ ତରାଇ ଓ ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକ ନିଜ ନିଜ ତରିକାରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛନ୍ତି। ଆଉ ବିଧାନସଭା ଆସନରେ ତ ଟପ୍ ଫାଇଟ୍। କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ଓ ବିଜେଡିର ବିଷ୍ଣୁ ଦାସ ମୁହାଁମୁହିଁ।
ଏକ ନିଷ୍କଳଙ୍କ ତା ସହିତ ଏକ ଉନ୍ନତ ଲୋକସଭା ନିର୍ବାଚନ ମଣ୍ଡଳୀ ତିଆରି କରିବା, ଇଏ ହେଉଛି ଆମର ଲକ୍ଷ୍ୟ।
ଲୋକମାନଙ୍କର ମତ ଇଏ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକି ମୋ ସପକ୍ଷରେ ଜନମତ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର ତାଙ୍କୁ ଯେଉଁ ଭଲ ପାଇବାଟା, ଏଇଟା ହିଁ ଆମର ବିଜୟର ମାନଦଣ୍ଡ ହେବ।
ସେପଟେ ଚାନ୍ଦବାଲି ବିଧାନସଭା କ୍ଷେତ୍ରରେ ବି ଜୋରଦାର ଟକ୍କର। ବିଜେପିର ମନମୋହନ ସାମଲ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡିର ବ୍ୟୋମକେଶ ରାୟ ବି ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ ଫୋକସରେ ଯାଜପୁର ବିଞ୍ଝାରପୁର। କଂଗ୍ରେସ ପ୍ରାର୍ଥୀ ବବିତା ମଲ୍ଲିକ, ବିଜେପି ପ୍ରାର୍ଥୀ ଦେବପ୍ରସାଦ ମଲ୍ଲିକଙ୍କ କ୍ୟାମ୍ପେନ୍କୁ ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ।
ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି ଅଛି, ସେ ଭାବମୂର୍ତ୍ତି ଏବଂ ବିଜୁ ଜନତା ଦଳ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇଛୁ।
ପ୍ରସଙ୍ଗ ତ ଆଜ୍ଞା ବହୁତ ପ୍ରକାର ଅଛି। ଡାଲି ଦୁର୍ନୀତିଠୁ ଆରମ୍ଭ କରି, ଖଣି ଦୁର୍ନୀତିଠୁ ଆରମ୍ଭ କରି, ପାଣି ଦୁର୍ନୀତିଠୁ ଆରମ୍ଭ କରିକି ସବୁ ପ୍ରକାର ଦୁର୍ନୀତି ଅଛନ୍ତି।
ଚେଷ୍ଟା କରୁଛି, ଲୋକଙ୍କ ସମସ୍ୟା ସହିତ ଅଛି, ଚେଷ୍ଟା କରୁଛି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ।
ସେପଟେ ରାଜନୀତିର ରଣକ୍ଷେତ୍ର ପାଲଟିଛି ରଣପୁର। ମଇଦାନରେ ଦୁଇ ମହିଳା ଓ ଦୁଇ ପୁରୁଷ ପ୍ରାର୍ଥୀ। ବିଜେପିର ସୁରମା ପାଢ଼ୀ ଓ ଆମ ଓଡ଼ିଶା ପାର୍ଟିର ମିଲି ପଣ୍ଡା ଭୋଟରଙ୍କ ମନ ଜିଣିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ କଂଗ୍ରେସର ସତ୍ୟଜିତ ପଟ୍ଟନାୟକ ଓ ବିଜେଡି ପ୍ରାର୍ଥୀ ରବି ମହାପାତ୍ର କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ସେପଟେ ରାଜନୀତିର ଝାଞ୍ଜିରେ ରାଜଧାନୀ ବେହାଲ। କଂଗ୍ରେସର ଶିବାନନ୍ଦ ରାୟ ଓ ଲୋକସଭା ପ୍ରାର୍ଥୀ ବିଜୟ ମହାନ୍ତି ପ୍ରଚାର ଚଳାଇଥିବା ବେଳେ ଷ୍ଟାର କ୍ୟାମ୍ପେନର ମହାଶ୍ୱେତାଙ୍କୁ ନେଇ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା। ରୋଡ ଶୋରେ ବାହାରିଛନ୍ତି ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ସମାଜବାଦୀ ପାର୍ଟିର ସମସ୍ତ ପ୍ରାର୍ଥୀ ଏକାଠି ହୋଇ ପ୍ରଚାର ଚଳାଇଛନ୍ତି।
ମୁଁ ନୂଆ ଆସି ତାଙ୍କ ସାଙ୍ଗରେ ମିଶିଛି। ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି, ଉତ୍ସାହ ଅଛି। ତେଣିକି କେତେ ଦୂର ଭୋଟକୁ କନଭର୍ଟ ହେଉଛି ସେଇଟା ଦେଖିବା କଥା।
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନକୁ ବିଶ୍ୱାସ କରେ, ସେଇଥିପାଇଁକା ମୁଁ ତାଙ୍କର ପ୍ରଚାର ପାଇଁ ଆସିଛି।
Bureau report, OTV.
ପ୍ରତିଦିନ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। 10 10 ଜଣ ପ୍ରାର୍ଥୀ, ମୁଖ୍ୟ ଲଢ଼େଇ କିନ୍ତୁ ପ୍ରମୁଖ ତିନି ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ। ଏ ହେଉଛି କଟକ ଲୋକସଭା ଆସନର ସ୍ଥିତି। ତେବେ ଏଠି ଆଉ ଜଣେ ଟାଣୁଆ ପ୍ରାର୍ଥୀ ବି ଅଛନ୍ତି। ଦେଖିବା କଟକର ବିଗ୍ ଫାଇଟ୍।
Bhartruhari Mahtab BJD, Aparajita Mohanty Congress, Samir De BJP, Kharabela Swain Aam Odisha. ଏମାନଙ୍କୁ ମିଶାଇ କଟକ ଲୋକସଭା ଆସନରେ ଅଛନ୍ତି ମୋଟ 10 ଜଣ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଲଗାତାର 4 ଥର ଜିତି ଏବେ ରେକର୍ଡ ଲକ୍ଷ୍ୟରେ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ, ତେଣୁ ତାଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ। ଆଉ ଗଡ଼ ଦଖଲ ପାଇଁ କଂଗ୍ରେସ ପ୍ରାର୍ଥୀ କରିଛି ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ। ରାଜନୀତିରେ ସେ ନୂଆ, ଚଳଚ୍ଚିତ୍ରରେ ତାଙ୍କ ଲୋକପ୍ରିୟତାକୁ ପୁଞ୍ଜି କରିଛନ୍ତି ଅପରାଜିତା। ସାଥିରେ ଅଛନ୍ତି ପୁଅ ତଥା ହିରୋ ବାବୁସାନ। ସ୍ୱାମୀ ଉତ୍ତମ ମହାନ୍ତି ମଧ୍ୟ ଲୋକପ୍ରିୟ ଅଭିନେତା। ବିଜେପି ପ୍ରାର୍ଥୀ ସମୀର ଦେ ମଧ୍ୟ ପଛରେ ନାହାନ୍ତି। 2000 ଓ 2004ରେ କଟକ ବିଧାନସଭା ଆସନରୁ ଦୁଇ ଦୁଇ ଥର ଜିତି ସେ ମନ୍ତ୍ରୀ ହୋଇଥିଲେ, କିନ୍ତୁ 2009ରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ସେ ଏବେ ବିଧାନସଭା ଛାଡ଼ି ଲୋକସଭା ମଇଦାନରେ। ଏ ତିନି ଜଣଙ୍କୁ ଛାଡ଼ି ଆଉ ଜଣେ ଯୋଦ୍ଧା ହେଲେ ଖାରବେଳ ସ୍ୱାଇଁ। ସେ ବିଜେପି ଟିକେଟରେ 3 ଥର ବାଲେଶ୍ୱର ଲୋକସଭା ଆସନରୁ ଜିତିବା ପରେ 2009ରେ ହାରି ଯାଇଥିଲେ। ପରେ ସେ ବିଜେପି ଛାଡ଼ି ଗଠନ କରିଥିଲେ ଉତ୍କଳ ଭାରତ ପାର୍ଟି। ହେଲେ ଏବେ ଆମ ଓଡ଼ିଶା ପାର୍ଟି ସହ ହାତ ମିଳାଇ ବାଲେଶ୍ୱର ଆସନ ଛାଡ଼ି ଆଖି ପକାଇଛନ୍ତି କଟକ ଆସନ ଉପରେ।
ତାଙ୍କ ଭଲ ପାଇବା ପ୍ରଚୁର ମାତ୍ରାରେ ମିଳୁଛି ଏବଂ 30-32 ବର୍ଷର ସମ୍ପର୍କକୁ ସେମାନେ ମୋତେ ଏଠି ସମ୍ମାନର ସହିତ ଗ୍ରହଣ କରିଛନ୍ତି, ଦେଖେଇଛନ୍ତି ସେ ଭଲ ପାଇବା।
ଯେଉଁମାନେ ବସିକିରି ଜିତିବା ପାଇଁ ଚେଷ୍ଟା କରୁଥିଲେ, ଏଥର ତ ସେ କଥା ହେଉନାହିଁ ଏବଂ ସେମାନେ ହିଁ ବର୍ତ୍ତମାନ ମାନେ ତାଙ୍କ କର୍ମୀଙ୍କ ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ତେ କହୁଛନ୍ତି ଏଠି ଭାରତୀୟ ଜନତା ପାର୍ଟି ଜିତିବ।
ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଜନସାଧାରଣଙ୍କ ଭିତରେ ଆମ ବାର୍ତ୍ତାଟାକୁ ନେଇକି ପହଞ୍ଚେଇବା। ସେଥିପାଇଁ ଆମେ ଛୋଟ ଛୋଟ ସଭା କରି ଆମର ବାର୍ତ୍ତାଟାକୁ ପହଞ୍ଚାଉଛୁ।
ବିଗତ 14 ବର୍ଷର ବିକାଶର କାର୍ଯ୍ୟକ୍ରମ ଏବଂ ସ୍ୱାଭିମାନ ଓଡ଼ିଶାର ଯାହା ବିଜୁବାବୁଙ୍କର ଆହ୍ୱାନ ଥିଲା, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଦିଲ୍ଲୀରେ ସେ କଥାଟାକୁ ବେଶ ଜୋରଦାର ଭାବରେ ଏଥର ଆମେ ରଖିବୁ।
1952ରୁ 2009 ପର୍ଯ୍ୟନ୍ତ ମୋଟ 16 ଥର ଅନୁଷ୍ଠିତ ଲୋକସଭା ନିର୍ବାଚନରେ କଟକ ଲୋକସଭା ଆସନରୁ କଂଗ୍ରେସ 8 ଥର, ବିଜେଡି 4 ଥର, ଜନତା ଦଳ 2 ଥର, ଜନତା ପାର୍ଟି ଥରେ ଓ ପ୍ରଜା ସୋସିଆଲିଷ୍ଟ ପାର୍ଟି ଥରେ ଜିତିଛି। ଏବେ ନଜର 2014 ନିର୍ବାଚନ ଉପରେ।
ତେବେ ବାସ୍ତବିକ ଜନସମର୍ଥନ କାହା ସପକ୍ଷରେ ଯିବ ତାହାର ପୂର୍ବାନୁମାନ କରିବା ଏକଦମ ମୁସ୍କିଲ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତି, ଓଟିଭି।
ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛି କଟକ ଜିଲ୍ଲାର ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 1980ରୁ ଦୁଇଥର ଏଠାରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜିତିଥିଲେ। ସେହିପରି ଗତଥର ଆଠଗଡ଼ ଦେଖିଥିଲା ଏକ ରାଜନୈତିକ ହଟଚମଟ। ଏହି ଆସନ ଉପରେ ଆଜିର ଫୋକସ୍।
ଆଠଗଡ଼ର ସିଟିଂ ବିଧାୟକ ରଣେନ୍ଦ୍ର ପ୍ରତାପ ଓରଫ ରାଜା ସ୍ୱାଇଁ ଏଥର ଏଠି ପୁଣି ବିଜେଡି ପ୍ରାର୍ଥୀ। ମଝିରେ ପ୍ରାୟ 3 ବର୍ଷ ଛାଡ଼ି 1990ରୁ ଏପର୍ଯ୍ୟନ୍ତ ରଣେନ୍ଦ୍ର ଏଠାରୁ 4 ଥର ନିର୍ବାଚନ ଓ ଥରେ ଉପନିର୍ବାଚନ ଜିତିଛନ୍ତି। ଯେଉଁ 3 ବର୍ଷ ସେ ବିଧାନସଭାରୁ ଦୂରେଇ ରହିଲେ, ସେତେବେଳେ ଆଠଗଡ଼ରେ ଲାଗିଥିଲା ରାଜନୈତିକ ହଟଚମଟ। 2009ରେ ରଣେନ୍ଦ୍ର ଦଳୀୟ ଟିକେଟ ପାଇ ମଧ୍ୟ ପ୍ରାର୍ଥୀ ହୋଇପାରିନଥିଲେ। ତାଙ୍କ ସମର୍ଥନରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ ରମେଶ ରାଉତ। କିନ୍ତୁ ଅଦାଲତରେ ନିର୍ବାଚନ ଅସିଦ୍ଧ ହେବା ପରେ 2012 ଉପନିର୍ବାଚନରେ ଜିତିଲେ ରାଜା। ତେବେ ରାଜାଙ୍କୁ ଟକ୍କର ଦେବାକୁ ଏଥର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଚିତ୍ରାନନ୍ଦ ମୁଦୁଲି ଓ ବିଜେପିର ବିଶ୍ୱସୁନ୍ଦର ମିଶ୍ର।
ରେଙ୍ଗାଲି କେନାଲ 10-12 ବର୍ଷ ହେଲା ବନ୍ଦ ହେଇ ରହିଛି, ଢେଙ୍କାନାଳ ସୀମା ଟପି ପାରୁନି, ଆଠଗଡ଼କୁ ଆସିପାରୁନାହିଁ। ଏ ସମସ୍ତ କାର୍ଯ୍ୟ ଆଠଗଡ଼ବାସୀ କୌଣସି ଉପକାର ପାଉନାହାନ୍ତି। ତେଣୁ ସେଇଗୁଡ଼ିକ ଆମେ ଯେମିତି ସମାପ୍ତ କରିବୁ, ସମ୍ପୂର୍ଣ୍ଣ କରିବୁ, ସେଇଟା ଆମର ମୁଦ୍ଦା ରହିଛି।
ସେମାନଙ୍କର ବିଶ୍ୱାସ ଅଛି ଯେ ମୁଁ ଯଦି ଆସେ ତାହେଲେ ତାଙ୍କମାନଙ୍କ ଲାଗି ବହୁତ କିଛି କାମ କରିପାରିବି। ପାଣିର ସମସ୍ୟା, ବିଜୁଳି ସମସ୍ୟା, କୃଷିର ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି କୃଷକମାନେ ଏବଂ କୌଣସି ଅଞ୍ଚଳରେ ଲୋକମାନେ ଶାନ୍ତିରେ ନାହାନ୍ତି।
ସେ କାହାକୁ ଭୋଟ ଦେବେ, କେତେ ଭୋଟ ଦେବେ, କ'ଣ କରିବେ, ସେଇଗୁଡ଼ାକ ଆମେ ମାପିବୁ, ସେଇ ଅନୁସାରେ ନିଜେ କାମ କରିବୁ। ଲୋକେ ଯଦି ପ୍ରତ୍ୟାଖ୍ୟାନ କଲେ ତେଣୁ ନିଜକୁ ସଂଶୋଧିତ କରିବୁ। ଲୋକେ ଯଦି ଏକ୍ସେପ୍ଟ କଲେ ତାଙ୍କ ଦାୟିତ୍ୱ ଆଉ ଡବଲ ସ୍ପିଡ଼ରେ ନେବା ପାଇଁ ପଡ଼ିବ।
1977ରୁ ଏ ପର୍ଯ୍ୟନ୍ତ ଆଠଗଡ଼ ଦେଖିଛି 8 ଥର ନିର୍ବାଚନ ଓ 2 ଥର ଉପନିର୍ବାଚନ। ଏଥିରୁ କଂଗ୍ରେସ 3 ଥର ଜିତିଥିବା ବେଳେ 7 ଥର ଜନତା ପାର୍ଟି, ଜନତା ଦଳ ଓ ବିଜେଡି ଜିତିଛନ୍ତି। ଶୁଣନ୍ତୁ କିଛି ଭୋଟରଙ୍କ ମତ।
ଆମେ ପାଣି ପାଇଁ ଏଠୁ ସେଠୁ ଆମେ ହଇରାଣ ହେଇକି ପାଣି ଆଣୁଛୁ।
ଆଉ ସବୁ ଗାଁ ଗାଁକରେ ପାଣି ତାଙ୍କ ଘର ଘରମାନଙ୍କୁ ଟ୍ୟାପ୍ ବସେଇକି ଘରକୁ ବି ନେଇଗଲେଣି। ଆମର ଏଠି କିଛି ନାହିଁ।
କହୁଛନ୍ତି କରିବୁ ନା, ତାପରେ ଗଲାଠୁ ଗଲା ଆଉ କ'ଣ। ଏଇ ଭୋଟ ଟାଇମ୍ରେ ତାପରେ ଯିବାକୁ ସେଇଆ ଆଉ କ'ଣ।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ହେଭିୱେଟ୍ ନେତାଙ୍କ ପ୍ରଚାରକୁ ନେଇ ଆଜି ରାତି 8ଟା ମିଶନ 2014 ରହିଛି ପ୍ରସଙ୍ଗ ପ୍ରଚାର ଲଢ଼େଇ। ଏଥିରେ ଭାଗ ନେବେ ବିଜେଡି ନେତା ନଗେନ୍ଦ୍ର ପ୍ରଧାନ, ବିଜେପି ନେତା ସୁରେନ୍ଦ୍ର ଲାଠ ଏବଂ କଂଗ୍ରେସ ନେତା ପ୍ରଦୀପ ମାଝୀ। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। କାମ ଦେଲାନି ନକ୍ସଲଙ୍କ ଭୋଟ ବର୍ଜନ ଧମକ। ଉପାନ୍ତ ଜିଲ୍ଲାରେ ରେକର୍ଡ ମତଦାନ। ନବରଙ୍ଗପୁରରେ ସର୍ବାଧିକ 82, କୋରାପୁଟରେ 76 ଓ ମାଲକାନଗିରିରେ 69%। କଂଗ୍ରେସ ଓ ବିଜେଡି ଉପରେ ପୁଣି ବର୍ଷିଲେ ମୋଦି। ବାଲେଶ୍ୱର, କେନ୍ଦୁଝର ଓ ତାଳଚେରରେ ପ୍ରଚାର। କହିଲେ ସେତେବେଳେ ବିଜୁବାବୁ ରାଜ କରୁଥିଲେ, ଆଉ ଏବେ ତାଙ୍କ ସେହଜାଦେ। ବାଲେଶ୍ୱର ପ୍ରଚାରରେ ବିଜେଡି ବିଜେପିକୁ ସୋନିଆଙ୍କ ଆକ୍ରମଣ, ଉଠାଇଲେ ଚାଷୀ ପ୍ରସଙ୍ଗ। ସେପଟେ ଅବିଭକ୍ତ ପୁରୀ ଜିଲ୍ଲାରେ ନବୀନଙ୍କ କ୍ୟାମ୍ପେନ୍, କଂଗ୍ରେସକୁ ସମାଲୋଚନା। ପତ୍ନୀଙ୍କୁ ନେଇ ଅଡୁଆରେ ନରେନ୍ଦ୍ର ମୋଦି। ନିର୍ବାଚନ କମିଶନଙ୍କ ପାଖକୁ ଗଲା କଂଗ୍ରେସ। କହିଲା ପୂର୍ବରୁ ନିର୍ବାଚନୀ ସତ୍ୟପାଠରେ ପତ୍ନୀଙ୍କ ସମ୍ପର୍କରେ କାହିଁକି ଚୁପ୍ ଥିଲେ ମୋଦି। ହାତରେ ଆଉ ମାତ୍ର 4 ଦିନ। ଉପକୂଳ ଓଡ଼ିଶାରେ ଜୋର ଧରିଛି ନିର୍ବାଚନ ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚାଲିଛି ଜୋରଦାର ଉଦ୍ୟମ। ଦେଖିଲେ କ୍ୟାମ୍ପେନ୍ ଟ୍ରେଲ୍। ଏବଂ 10 ପ୍ରାର୍ଥୀଙ୍କୁ ନେଇ କଟକ ଲୋକସଭା ଆସନରେ ବିଗ୍ ଫାଇଟ୍, କିନ୍ତୁ ଅସଲ ଲଢ଼େଇରେ 4 ଜଣ। ସେପଟେ ଫୋକସ୍ରେ ଆଠଗଡ଼, ଦେଖିଲେ କେମିତି ଚାଲିଛି ପ୍ରଚାର। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।